ପାର୍ବଣ ଋତୁରେ ପୁଣି ଖସିଲା ସୁନା ଦର। ଆପଣଙ୍କ ପାଇଁ ଖୁସି ଖବର, ଯଦି ଆପଣ ଉଭୟ ସୁନା ଓ ରୂପା କିଣିବା ପାଇଁ ପ୍ଲାନ୍ କରୁଥିବେ, ନୂଆ ଦର କେତେ ରହିଲା ଆପଣମାନେ ଜାଣି ରଖନ୍ତୁ। ଯଦି କିଣିବା ପାଇଁ ଯାଉଥିବେ, ସେତିକି ଟଙ୍କା ଦେଇ କିଣିପାରିବେ ଉଭୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ଦାମ ଆମ ଓଡ଼ିଶା ମୂଲ୍ୟର। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆମ ରାଜଧାନୀ ଭୁବନେଶ୍ୱର ଅର୍ଥାତ୍ ଓଡ଼ିଶା ମୂଲ୍ୟରେ ସୁନା ଆଜି 10 ଗ୍ରାମ ପିଛା 1800 ଟଙ୍କା ହ୍ରାସ ଦେଖିବାକୁ ମିଳିଛି। ତେବେ ଶୁଦ୍ଧ ସୁନା 10 ଗ୍ରାମ ପ୍ରତି ଅର୍ଥାତ୍ ପିଓର ଗୋଲ୍ଡର ଦାମ ରହିଛି 1,18,650 ଟଙ୍କା। ସେହିପରି 22 କ୍ୟାରେଟ୍ ଅର୍ଥାତ୍ 916 କ୍ୟାରେଟ୍ର ଦାମ ରହିଛି 96,750 ଟଙ୍କା। ତା ଛଡ଼ା MCX ଅର୍ଥାତ୍ ମୁମ୍ବାଇର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଆଜି ବି ମଧ୍ୟ ସୁନା ଦାମରେ ଆଂଶିକ ମାତ୍ରାରେ ହ୍ରାସ ଘଟିଛି। ତେବେ ଶୁଦ୍ଧ ସୁନା 24 କ୍ୟାରେଟ୍ ଦାମରେ 10 ଗ୍ରାମ ପିଛା 1,20,250 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ଦାମରେ 10 ଗ୍ରାମ ପିଛା 97,680 ଟଙ୍କା ରହିଛି ଆଜି ଦର। ଆଉ ସେହିପରି ଦିଲ୍ଲୀର ସରଫା ବଜାରରେ ଆଜି ମଧ୍ୟ ସୁନା 10 ଗ୍ରାମ ପିଛା 1400 ଟଙ୍କା ହ୍ରାସ ଦେଖିବାକୁ ମିଳିଛି। ତେବେ ଶୁଦ୍ଧ ସୁନା 24 କ୍ୟାରେଟ୍ ଦାମରେ 10 ଗ୍ରାମ ପିଛା 1,19,650 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ଦାମରେ 10 ଗ୍ରାମ ପିଛା 97,480 ଟଙ୍କା ରହିଛି ଆଜି ଦର। ଆଉ ତାହା ଛଡ଼ା ରୂପା 1 କିଲୋଗ୍ରାମ ପିଛା 1,26,000 ଟଙ୍କାରେ ପହଞ୍ଚି ଯାଇଛି। ତେବେ ଯଦି ଆପଣମାନେ ଉଭୟ ସୁନା ଓ ରୂପା କିଣିବା ପାଇଁ ପ୍ଲାନ୍ କରୁଥିବେ, ଏହି ଦର ଦେଇ ମଧ୍ୟ କିଣିପାରିବେ। ତା ଛଡ଼ା କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି ଆପଣମାନେ, ତା ନିହାତି କମେଣ୍ଟ କରି ଜଣାଇବେ।